ସଙ୍ଗୀତ ହେଉଛି ଈଶ୍ୱରଙ୍କ ସୃଷ୍ଟି। ସଙ୍ଗୀତ ବ୍ରହ୍ମଚର୍ଯ୍ୟଙ୍କର ଏକ ଅଭିନବ ପରିକଳ୍ପନା। ସଙ୍ଗୀତ ବେଦ ବେଦାନ୍ତର ଏକ ଅନନ୍ୟ ସର୍ଜନା। ସଙ୍ଗୀତ ଭରି ରହିଥାଏ ଶୈଶବର ହସ କାନ୍ଦରେ। ସଙ୍ଗୀତ ଭରି ରହିଥାଏ ଯୌବନର ପ୍ରେମ ପ୍ରତାରଣାରେ। ସର୍ବୋପରି ସଙ୍ଗୀତ ସୃଷ୍ଟି କରେ ଶାନ୍ତ କ୍ଳାନ୍ତ ମନେ ଆନନ୍ଦ ଉଲ୍ଲାସର ବାତାବରଣ। ସଙ୍ଗୀତ ସୃଷ୍ଟି କରେ ନବ ଯୁବକ ଯୁବତୀଙ୍କ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଏବଂ ଭାବନାର ବୁଢ଼ିଆଣୀ ଜାଲ।
ହଁ ଦର୍ଶକ ବନ୍ଧୁ, ଏଇ ସଙ୍ଗୀତର ସୃଷ୍ଟି ସ୍ୱତନ୍ତ୍ର। ଏଇ ସୁନ୍ଦର ସଙ୍ଗୀତ ସୃଷ୍ଟି ଏକ ଅନନ୍ତ କାଳରୁ। ଆକାଶ କୋଳେ ଧରା ପବନର ସାଇଁ ସାଇଁ ଶବ୍ଦ, ସାଗର ମଧ୍ୟରେ ନୀଳ ତରଙ୍ଗର ସୋ ସୋ ନାଦ, ଆଉ ଧରା କୋଳେ ଝରଣାର ଝର ଝର ସ୍ୱର, ସୁର ଲୟ ତାଳ ଛନ୍ଦରେ ସୃଷ୍ଟି ହୁଏ ସଙ୍ଗୀତର ମଧୁର ମୂର୍ଚ୍ଛନା।
ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଭଲ ପାଇବା ଆମ ମାକୁ, ଯୋଉ ମା ନିଜେ ଉପାସ ରହି ଆମକୁ ଭଲ ଖାଇବାକୁ ଦେଇଛି, ନିଜେ ଚିରାଫଟା ପିନ୍ଧି ଆମକୁ ଭଲ ପିନ୍ଧିବାକୁ ଦେଇଛି, ସେ ମାକୁ ଉପରେ ଆଧାରିତ ଗୀତ ମା ପରି କିଏ ହବ।
ଆଉ ଏଇ ଗୀତକୁ ନେଉଛନ୍ତି ଆମ ଅନୁଷ୍ଠାନର ସିଙ୍ଗର, ଯାହାକୁ ଆପଣମାନେ ଜୁନିୟର ମହମ୍ମଦ ଅଜିଜ ଭାବରେ ଜାଣିଛନ୍ତି। ତ ସେ ହେଉଛନ୍ତି ଆପଣମାନଙ୍କ ଫେଭରେଟ ସିଙ୍ଗର ମିଷ୍ଟର ହିମାଂଶୁ କୁମାର।
ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ରଜନୀ ଯାତ୍ରା ସୁନ୍ଦରୀ ରାଜନନ୍ଦୀ ଆପଣମାନଙ୍କୁ ଭେଟିଦେବ ତାର ଡ୍ୟାନ୍ସ ମ୍ୟୁଜିକ ମସ୍ତିର ପ୍ରଥମ ପର୍ଯ୍ୟାୟର ପ୍ରଥମ ଗୀତ ମା ପରି କିଏ, ଯାହାଙ୍କ ଗୀତ ପ୍ରତ୍ୟେକଟି ମୁହୂର୍ତ୍ତରେ ସମସ୍ତଙ୍କ କାନରେ ବାଜୁଥିଲା। ଆଜି ଆଉ ସ୍ୱର ଶୁଣିବେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥାନ୍ତି ହ୍ୟୁମାନ ସାଗର ମହୋଦୟ। ତ ମୁଁ ଆଶା କରିବି ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ନିହାତି ଦରକାର। ଧନ୍ୟବାଦ। ଥିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ କାର୍ଯ୍ୟକ୍ରମ ମାନେ ଡ୍ୟାନ୍ସ ନମ୍ବର 1। ତା ପୂର୍ବରୁ ଟିକେ ମଜା ଆଉ ମସ୍ତି କଥା ଅଛି ଆଜ୍ଞା। ଟୋକା ଭାଇ ମାନେ ଭଲ ଅଛନ୍ତି? ବୋବାଲ ଅଛନ୍ତି? ଯଦି ଏମିତି ଭଲରେ ରହିବାକୁ ଚାହାନ୍ତି, ତିନୋଟି ଜିନିଷରୁ ଦୂରେଇ ରହିବେ: ନଦୀ କୂଳେ ଘର, ବ୍ରେକ୍ ବିହୀନ ଗାଡ଼ି ଆଉ ଘର ଛାଡ଼ିଥିବା ନାରୀ। ଏଇ କିଛି ବର୍ଷ ତଳେ ଗୋଟେ ଘଟଣା ଘଟିଥିଲା ଆଜ୍ଞା। କଣ ସେ ଘଟଣା ନା, ଭଣଜା ପ୍ରେମରେ ଉବୁଟୁବୁ ମାଇଁ, ଦେଢ଼ଶୁର ସହିତ ଭାଇ ବୋହୂ ଫେରାର। ସେଇଥିପାଇଁ କଥାଟା ଅଛି ଆଜ୍ଞା, ପ୍ରେମ ଅନ୍ଧ। ପ୍ରେମ ଅନ୍ଧ ବୋଲି ଦୁନିଆ ଜାଣିଛି ପରକୀୟା ପ୍ରୀତି ପାଇଁ। ସେଥିପାଇଁ ବୋଧେ ଭଣଜା ପ୍ରେମରେ ଉବୁଟୁବୁ ହୁଏ ମାଇଁ। ଆଜ୍ଞା, କାମନା ଜ୍ୱାଳାରେ ଜର୍ଜରିତ ହେଇ ଭାଇ ବୋହୂ କରେ ପ୍ରୀତି, ଦେଢ଼ଶୁର ଲାଗେ ଗେରସ୍ତ ସମାନ ଦିନ ହେଇଗଲେ ରାତି। ଆପଣମାନେ ସମସ୍ତେ ଜାଣିଥିବେ, କଳି ଯୁଗରେ ସ୍ତ୍ରୀ ମାନଙ୍କୁ ଆଉ ସ୍ୱାମୀ ପ୍ରେମ ଭଲ ଲାଗୁନି ଜମା। ଟୁଙ୍ଗୁରୁ ଭୋଳକୁ ନେଇ ପ୍ରେମ କରନ୍ତି ଆଜ୍ଞା, ଭୁଲି ଯାଇ ସବୁ ସୀମା। ସେଇଥିପାଇଁ କଥାଟା ଅଛି ଆଜ୍ଞା କି ଘରେ ଗୋଟେ ତମ ସ୍ୱାମୀ ଥାଉ ଥାଉ ଟୁଙ୍ଗୁରୁ ପଛେ କାହିଁ ପଡିବ ଭାଇ? ସେ ତ ବ୍ୟାଚଲର ଅଟୋ ଡ୍ରାଇଭର, ମାଗଣା ମିଲେ କାହିଁ ଛାଡିବ? ଛାଡ଼ନ୍ତୁ ଆଜ୍ଞା। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, ଇନଷ୍ଟା ଯୋଉ ଭଳି ଭାବରେ ଭାଇରାଲ ହେଇ ଚାଲିଛି, ପୁଅ ହଉ କି ଝିଅ ହଉ କିଏ ବାଦ ପଡୁନାହାନ୍ତି। କିନ୍ତୁ ତାଙ୍କଠୁ ବେଶୀ ଭାଇରାଲ ହଉଛି ଆଜିକାର ଶାଶୁ ଆଉ ବୋହୂ ମାନଙ୍କର ଭିଡିଓ। ଆପଣମାନେ ସମସ୍ତେ ଦେଖିଥିବେ ଆଜ୍ଞା କି ବୋହୂକୁ ଶାଶୁ ଖାଇବାକୁ ମାଗୁଥିବ, କିନ୍ତୁ ବୋହୂ ତାର ରୋଷେଇ ଘରେ ବସି ଭିଡିଓ ବନଉଥିବ। ତ ତାପରେ ଟିକେ ଗୀତ ଯିବା। ରାଜୁ ଭାଇ, ଜିତୁ ଭାଇ, ଅଲ୍ ମ୍ୟୁଜିକ ଷ୍ଟାଫ, ତାଙ୍କୁ ଟିକେ ହେଲ୍ପ ମାଗିବି, ଟିକେ ସାହାଯ୍ୟ କରିବେ। ଯିବା। ବୋହୂ ବନଉଛି ଭିଡିଓ, ଭାଇରାଲ ହଉଛି, ଆଉ ମୋବାଇଲ ଦେଖି ଶାଶୁ ମା କରେ ଲାଇକି। ଭାଇ ବୋହୂ ଛୋଟ କପଡ଼ା ପିନ୍ଧି ରିଲ୍ସ କରୁଛି, ଆଉ ଦେଢ଼ଶୁର ମାରେ କମେଣ୍ଟ, ୱାଓ ଭେରି ନାଇସ୍। ତ ଆଶା କରିବି ଯଦି ଭଲ ଲାଗିଥାଏ ଟିକେ ତାଳି ଦେଲେ ଆଗକୁ ଯିବା। ଧନ୍ୟବାଦ ଦର୍ଶକ ବନ୍ଧୁ, ଏମିତି ସାରା ମଜା କରି ମତେ ଖାସ କରି ଯେତେ ଶାଶୁ ବୋହୂ ମାନେ ଥିବେ ମନେ ମନେ ଗାଳି ଦଉଥିବେ। ନାଇଁ ଆଜ୍ଞା, ଏଇଟା ଥିଲା ଗୋଟେ ଛୋଟିଆ ମନୋରଞ୍ଜନ ଆପଣମାନଙ୍କ ପାଇଁ। ଏମିତି ସାରା ମଜା ହବ, ମସ୍ତି ହବ। ତା ପୂର୍ବରୁ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ ପରିବାର ତରଫରୁ ଆପଣମାନଙ୍କୁ ଭେଟି ଦେବୁ ଡ୍ୟାନ୍ସ ନମ୍ବର 1। ଡ୍ୟାନ୍ସ ନମ୍ବର 1ରେ ଆପଣମାନଙ୍କୁ ରଖିଛୁ ଏକ ସୁପର ଡୁପର ହିନ୍ଦୀ ଚଳଚ୍ଚିତ୍ର ଗୀତ Gupt remix. So please welcome the stage ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ।
ସୃଷ୍ଟିର ଆରମ୍ଭ ପୁରୁଷ ଜନ୍ମ, ଶାସ୍ତ୍ର ରହିଛି ପ୍ରମାଣ, ପୁରୁଷ ମନର ଭାବନା ଜାଣିଲେ ସୃଷ୍ଟି ଶ୍ରେଷ୍ଠ ନାରାୟଣ। ତେଣୁକରି ପୁରୁଷର ବାମ ପଟୁ ଅସ୍ଥିଖଣ୍ଡ ନେଇ ନାରୀଟିଏ ଗଢ଼ିଲେ ସ୍ରଷ୍ଟା। ପୁରୁଷର ବାମ ପଟୁ ଅସ୍ଥିଖଣ୍ଡ ନେଇ ନାରୀଟିଏ ଗଢ଼ିଲେ ସ୍ରଷ୍ଟା, କେତେ ସେ ମହତ କର୍ମ ସାଧିଲେ ଧନ୍ୟ ପ୍ରଭୁ ଦିବ୍ୟଦ୍ରଷ୍ଟା। ପ୍ରଥମ ପୁରୁଷ ଆଦମ ହେଲେ ପ୍ରଥମ ନାରୀଟି ଇଭା। ପ୍ରଥମ ପୁରୁଷ ଆଦମ ହେଲେ ପ୍ରଥମ ନାରୀଟି ଇଭା। ନାରୀ ଆଉ ପୁରୁଷ ସୃଷ୍ଟି କରେ ସ୍ରଷ୍ଟା, ଏ ସାରା ଜଗତେ ରଖିଲେ ଶୋଭା। ନାରୀ ଭଉଣୀ ହେଇପାରେ, ସ୍ତ୍ରୀ ହେଇପାରେ, ମା ବି ହେଇପାରେ, କିନ୍ତୁ ଦର୍ଶକ ବନ୍ଧୁ, ମା ପରି କେହି ହେବେନି। ତ ମୁଁ ଏ କଥା ଏଇଥିପାଇଁ କହୁଛି କି ଏବେକା ଡେଟ୍ରେ ବି କିଛି ପୁଅମାନେ ବାହା ହେଇସାରିଲା ପରେ ସ୍ତ୍ରୀ କଥାରେ ପଡ଼ି ମା ମାନଙ୍କୁ ହଇରାଣ କରୁଛନ୍ତି। କେବେ ହେଲେ ମାର କଷ୍ଟକୁ ବୁଝିପାରୁନାହାନ୍ତି, ତ କେବଳ ସେଇ।
ଏମାନଙ୍କ ପାଇଁ ମୁଁ କହୁଛି, ମା ଖୋଜେ ନାହିଁ ଅଣ୍ଟାରୁ ପଇସା, ବିଦେଶରୁ ଆସିଲେ ପୁଅ। ମା ଖୋଜେ ନାହିଁ ଅଣ୍ଟାରୁ ପଇସା, ବିଦେଶରୁ ଆସିଲେ ପୁଅ। ଆଗ ସିଏ କହେ, ବାପାରେ ତୁ ଖାଇଛୁ କି ନାହିଁ କହ। ସ୍ତ୍ରୀ ଖୋଜେ ନାହିଁ ଅଣ୍ଟାରୁ ପଇସା, ବିଦେଶରୁ ଆସିଲେ ସ୍ୱାମୀ। ସ୍ତ୍ରୀ ଖୋଜେ ନାହିଁ ଅଣ୍ଟାରୁ ପଇସା, ବିଦେଶରୁ ଆସିଲେ ସ୍ୱାମୀ। ପଇସା କେତେ ଆଣିଛ, ମୋ ପାଇଁ ଶାଢ଼ୀ ଆଣିଛ ନା ଦାମୀ? ମା ପରି ସ୍ତ୍ରୀ ହବ ନାହିଁ କେବେ, ମା ତ ଚଳନ୍ତି ଦିଅ। ମା ପରି ସ୍ତ୍ରୀ ହବ ନାହିଁ କେବେ, ମା ତ ଚଳନ୍ତି ଦିଅ। ମା ବୋଝ ବୋଲି କୋଉ ଶାସ୍ତ୍ରରେ ଲେଖା ଅଛି ଆଜ୍ଞା କୁହ? ଆଜ୍ଞା ହେଇଥାଉ ପଛେ ତମେ ଯେତେ ବଡ଼ ଧନୀ, ହେଇଥାଉ ପଛେ ତମେ ଯେତେ ବଡ଼ ଧନୀ, ଏ ଦୁନିଆ ଚାଲିଥାଉ ତମ କଥା ମାନି, ଜୀବନର ସ୍ୱାଦ କେବେ ମିଠା ଲାଗିବନି ଯଦି ତମ ମୁଣ୍ଡ ଉପରେ ନଥିବ ତମ ମାର ପଣତ କାନି, ମାର ପଣତ କାନି। ମା ଜନନୀ, ଶାସ୍ତ୍ରରେ ଲେଖା ଅଛି, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଏଇ ମା ସ୍ୱର୍ଗ ଠାରୁ ବଡ଼। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା କିଛି ମାର କଥା, କିନ୍ତୁ ମୁଁ ଆଉ ଗୋଟେ କଥା କହିବି, ଆଉ ଗୋଟେ ମା କଥା କହିବି। ତ୍ରେତୟା ଯୁଗର ମା ମାନେ ସୀତା ମାତା। ଆମେ ସୀତା ମାତା ଠାରୁ ଶିଖିଛନ୍ତି ଯେ ଯେତେ ଦୁଃଖ କଷ୍ଟ ହେଉନା କାହିଁକି, କେବେ ହେଲେ ସ୍ୱାମୀଙ୍କର ସାଥ ଛାଡ଼ିବାନି। ତ ପ୍ରଭୁ ରାମଚନ୍ଦ୍ର ଠାରୁ ଆମେ ଶିଖିଛନ୍ତି, ସେ ମର୍ଯ୍ୟାଦା ପୁରୁଷ ଥିଲେ, ଏତେ ବଡ଼ ରାଜା ଥିଲେ, କିନ୍ତୁ ଗୋଟିଏ ପତ୍ନୀ ଗ୍ରହଣ କରିଥିଲେ। ସେ ତାଙ୍କ ପିତା ମାତାକୁ ବହୁତ ଭକ୍ତି କରୁଥିଲେ। ଏମିତିକି ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ସେ 14 ବର୍ଷ ବନବାସ ଯାଇଥିଲେ। 14 ବର୍ଷ ପରେ ସେ ଅଯୋଧ୍ୟାକୁ ଫେରିଥିଲେ। କିନ୍ତୁ ବର୍ତ୍ତମାନ ତ କଳି ଯୁଗ, କଳି ଯୁଗରେ ପ୍ରଭୁ ରାମଚନ୍ଦ୍ର ଏତେ ବର୍ଷ ପରେ ଅଯୋଧ୍ୟାକୁ ଫେରିଛନ୍ତି। ତ ସେଇ ଖୁସିରେ ପ୍ରଭୁଙ୍କର ନାଁ ନବା ନା ନାହିଁ? ନବା ତ? ବୋଲେ ସିଆବର ରାମଚନ୍ଦ୍ର କି thank you. ତାଙ୍କୁ କ୍ଷମତା। ଚାଲ ଦର୍ଶକ ବନ୍ଧୁ, ଯିବା ଏଇ ପ୍ରଭୁଙ୍କ ଉପରେ ଶୁଣ ଏତେ ସୁନ୍ଦର ଗୀତ, ଗୀତଟି ଭାରତ କା ବଚ୍ଚା। ଆଉ ଏଇ ଗୀତ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁଗାୟିକା ମିସ୍ ସୁଚି। ପୁଅ ଯେତେବେଳେ ବଡ଼ ହେଇଯାଏ, ମଦ ଗଞ୍ଜେଇ ଖାଇଦେ ହେଇଯାଏ ଫୁଲ ବାତରା।
ବାତରା ସାଧନ୍ତି ଏଇ ପୁଅମାନେ କେବଳ ନାରୀଙ୍କ ପାଇଁ। ବାତରା ସାଧନ୍ତି ଏଇ ପୁଅମାନେ କେବଳ ନାରୀଙ୍କ ପାଇଁ। ଏଇ ନାରୀମାନେ ଯଦି ଘର ଚଳେଇ ପାରିବେନି, ଏମାନଙ୍କୁ ଆମେ ରଖିବୁ ଆଜ୍ଞା କଣ ପାଇଁ? ସେଇଥିପାଇଁ କଥା ଅଛି ଆଜ୍ଞା, ନାରୀ ହିଁ ହେଉଛି ନାରୀର ଶତ୍ରୁ, ଯୁଗେ ଯୁଗେ ଅଛି ଲେଖା। ନାରୀ ହିଁ ହେଉଛି ନାରୀର ଶତ୍ରୁ, ଯୁଗେ ଯୁଗେ ଅଛି ଲେଖା। କେବେ ସିଏ ଶାଶୁ, କେବେ ସେ ନଣନ୍ଦ, ଏମାନେ ବହୁ ରୂପେ ଦିଅନ୍ତି ଧୋକା। ମାନେ ମୋ କହିବା କଥା, ଆମ ପଇସାରେ ଅଏସ କରିବେ, ଆମ ପଇସାରେ ପାର୍ଲର ଯିବେ, ତା ଭିତରେ ଯଦି କିଛି ଗୋଟେ ଜିନିଷ ଟିକେ ଲେଟ୍ ହେଇଗଲା, ଏଡ଼େ ବଡ଼ ମୁହଁ କରିକି ବସିବେ, ରୋଷେଇ ବାସ ବନ୍ଦ, ମର୍ଦ ପୁଅଙ୍କୁ ରୋଷେଇ କରି ଖାଇବାକୁ ପଡ଼ିବ। ସେଇଥିପାଇଁ କଥା ଅଛି ଆଜ୍ଞା କି 15 ଦିନରୁ ଦିନେ ଗଡ଼ିଗଲେ ମୁହଁ ଫୁଲେଇକି ବସିବେ, ସତେ ନିଜ ଧନ ସରିଗଲା ପରି ଏମାନେ ଖାଲି ବାପ ଘରକୁ ହିଁ ଧାଇଁବେ।
ତମ ମନକୁ ତମେ ଯାହା କହିଦେବ ସେଇଆ ହେଇଯିବ।
ଆଉ କଣ? ମାନେ ତମ ବାପ ଘର ଯାଉନ?
ହଁ, ବାପ ଘର ଯାଉଛୁ ଯେ, କିନ୍ତୁ ତମେ ଯୋଉ କହୁଛ ଟିକେ କଣ ହେଇଗଲା ଆମେ ବାପ ଘର ଚାଲି ଯାଉଛୁ।
ଡେକେଚ କରି ଫୋପାଡ଼ି ଦୌଡ଼ି ଯାଉଛ କଥା।
ଆଉ କଣ ନା, ଆଚ୍ଛା ମୋ ଭାଉଜ ମାନେ ସବୁ କୁଆଡେ ଗଲେ?
ଆଉ କଣ ପଚାର।
ଭାଉଜ ମାନେ କାହାନ୍ତି? ଭାଉଜ ମାନଙ୍କର ସଂଖ୍ୟା କମ ଅଛି ନାଇଁ କି?
ପଚାର।
ଆଚ୍ଛା ଭାଉଜ ମାନେ, ବନୁ ଯାହା କହିଲେ ସତ କଥା କହିଲେ? ଟିକେ କଣ ହେଇଗଲା ଆମେ ବାପ ଘର ଚାଲି ଯାଉଛୁ। ହଁ, ଭାଇନା ମାନେ ବେଶୀ ଜୋରସୋର କରି ମାରୁଛନ୍ତି। ହଁ, ହଉ ହେଲା, ତମର କଥା ମାନିକିରି ଆମେ ଯଦି ଯାଉଛୁ ବାପ ଘର ଚାଲି, ଆମେ ଯଦି ଯାଉଛୁ ବାପ ଘର ଚାଲି, ତମେ କାହିଁ ପାରୁନ ଆମକୁ ଭୁଲି?
ସତ
ଅନ୍ତଫାଡ଼ି ଯିଏ ଜନ୍ମ ଦେଇଛି, କଣ ପାଇଁ ତାକୁ କରୁଛ ଏ ଘରୁ ଖାଲି?
ମ୍ୟାଡାମ, ସବୁ ପୁଅ ନୁହେଁ ତମ ସ୍ତ୍ରୀ ବୋଲକରା, ସବୁ ପୁଅ ନୁହନ୍ତି ଆଜ୍ଞା ସ୍ତ୍ରୀ ବୋଲକରା, ବାପା ମାଙ୍କୁ କରନ୍ତି ପର। ଏ କଳି ଯୁଗରେ କିଛି ପୁଅ ମାନେ ଅଛନ୍ତି, ମନ୍ଦିର ନ ଯାଇ କୁହନ୍ତି ବାପା ମା ଆମ ପାଇଁ ଚଳନ୍ତି ଠାକୁର।
ଥାଉ, ଆଉ ଏତେ ଟେକି ଟେକି କୁହନି।
ହଁ, ତମ ଦେହରେ ଅଛି ବୋଲି ଆମେ ଜାଣିଛୁ ବା।
ଦେହରେ ଯିବନି କଣ? ଯୋଉଟା ସତ କଥା ସେଇଟା ହିଁ କହିବ।
ତାମାନେ ତମ କହିବା କଥା ଆମେ ବାପା ମାଙ୍କୁ ଭକ୍ତି କରୁନୁ କି ପୂଜା କରୁନୁ?
ଜମା ବି ଭକ୍ତି କରୁନି କି ପୂଜା କରୁନୁ।
ପ୍ରମାଣ କରିକି ଦେଖା।
ପ୍ରମାଣ କରି ଦେଖେଇବି ତ?
ହଁ, କୁହ।
ହଉ ଠିକ ଅଛି। ଏଠି ଯେତେ ଲୋକ ଅଛ ହାତ ଟେକି କୁହ, କିଏ ବାପା ମାଙ୍କୁ କରୁଛ ପୂଜା?
ମୋ ଭାଇ ଦି ହାତ ଟେକିଲେଣି, କଣ ଭାବୁଛ କି?
ଭାଇ ହାତ ଟେକିଲେ, କିନ୍ତୁ କହିସାରିଲେଣି ଜୋରସୋର କି ଜୟ ଶିବ ବୋଲି।
ହଁ, ଦେଖ ଦେଖ କେତେ ବାହାରିବେ କଣ ହଉଛି
ହଉ ହେଲା, ସବୁ ହାତ ଟେକି ତାହେଲେ ମୁଁ କହୁଛି ଶୁଣନ୍ତୁ।
କୁହ।
ଏଠି ଯେତେ ଲୋକ ଅଛ ହାତ ଟେକି କୁହ, କି ବାପା ମାଙ୍କୁ କରୁଛ ପୂଜା? ବୟସ ହେଲା ପରେ ସେଇମାନଙ୍କୁ ଜରାଶ୍ରମ ନବା ପାଇଁ ତମେ ମାନେ ପୁରା ତକିଆ ବିଛଣା କରୁଛ ସଜା।
ଓ ମ୍ୟାଡାମ, ହାତ ଟେକିବାଟା ଆଜ୍ଞା ଅତି ଛୋଟ କଥା। ଏ କଳି ଯୁଗରେ ହାତ ଟେକିବାଟା ଅତି ଛୋଟ କଥା, ଆମେ ଚିରି ଦେଇପାରୁ ଛାତି। ହାତ ଟେକିବାଟା ଅତି ଛୋଟ କଥା, ଆମେ ଚିରି ଦେଇପାରୁ ଛାତି। ଆଚ୍ଛା ମ୍ୟାଡାମ, ବାପା ମା ମାନେ ଯଦି ବୃଦ୍ଧାଶ୍ରମ ନ ଯିବେ, ସୁଧୁରି ଯିବେ କି ତମ ଭଳି ନାରୀ ଜାତି?
ଏ ଆମେ କଣ ସୁଧୁରିବୁ? ଆଗ ତମେ ମାନେ ସୁଧୁରିବା ଦରକାର।
ଆମେ ସୁଧୁରିବୁ, ଆମେ ସୁଧୁରିବୁ।
ହଁ ହଁ, ତମେ ମାନେ
ଶୁଣ, ଆମେ ସବୁ ପୁଅମାନେ ଆୟତ ଭିତରେ ଅଛୁ।
ଆୟତ ଭିତରେ ରହିବା ଯଦି ତମଟି ଥାନ୍ତା, ଆୟତ ଭିତରେ ରହିବା ଯଦି ତମଟି ଥାନ୍ତା, ତମ କହୁଛ କି ଓଡ଼ିଶା ମାଟିରେ କୋଉଠି ବି ଅନାଥ ଆଶ୍ରମ
ଆଚ୍ଛା, ସତ କଥା, ମୋ କହିବା କଥା, ଯଦି ଆମ ଯୋଗୁଁ ଓଡ଼ିଶା ମାଟିରେ ଅନାଥ ଆଶ୍ରମ ନଥାନ୍ତା, ଯେତେ ସବୁ ଦର୍ଶକ ମାନେ ବସିଛନ୍ତି, ଆପଣମାନଙ୍କୁ ମୋର ଗୋଟିଏ ପ୍ରଶ୍ନ। ମୋ କହିବା କଥା, ଆପଣମାନେ କଳି ଯୁଗରେ କେବେ କୋଉଠି ଦେଖିଛନ୍ତି କି ଗୋଟେ ଅବିବାହିତ ପୁଅର ବାପା ମା ମାନେ ବୃଦ୍ଧାଶ୍ରମ ଯିବାର? କିନ୍ତୁ ବିବାହ ପରେ ବୃଦ୍ଧାଶ୍ରମ ଯିବାର ଦେଖିଛନ୍ତି କି ନାହିଁ? ଏଥିପାଇଁ ଦାୟୀ କୋଉମାନେ? ଏଇମାନେ। ମାନେ ମୋ କହିବା କଥା, ତମ ଭଳି ବୋହୂମାନେ ଯଦି ଶାଶୁ ଶ୍ୱଶୁରକୁ ନିଜ ବାପା ମା ବୋଲି ଭାବନ୍ତା, ତମ ଭଳି ବୋହୂମାନେ ଯଦି ଶାଶୁ ଶ୍ୱଶୁରକୁ ନିଜ ବାପା ମା ବୋଲି ଭାବନ୍ତା, ଓଡ଼ିଶା ଛାଡ଼, ସାରା ଭାରତ ବର୍ଷରେ ବୃଦ୍ଧାଶ୍ରମ ଗୋଟେ ନଥାନ୍ତା।
ତ ମନୁ ଯାହା କହୁଛନ୍ତି ଠିକ କଥା କହିଛନ୍ତି, ତାଙ୍କ ସହିତ ମୁଁ ବି ସହମତ। ତ ମୁଁ ବି ଆଉ ଗୋଟେ କଥା କହୁଛି, ଆଜିକାଲି ଶାଶୁ ଶ୍ୱଶୁର ଯଦି ବୋହୂକୁ ଝିଅ ବୋଲି ଭାବନ୍ତେ, ଆଜିକାଲି ଶାଶୁ ଶ୍ୱଶୁର ଯଦି ବୋହୂକୁ ଝିଅ ବୋଲି ଭାବନ୍ତେ, ଓଡ଼ିଶା ତ ଛାଡ଼ନ୍ତୁ, ସାରା ଭାରତ ବର୍ଷରେ ବୋହୂମାନେ କୋଉଠି ଯୌତୁକ ନିର୍ଯାତନା ପାଇନଥାନ୍ତେ।
ସତରେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଆପଣମାନଙ୍କ ବାପା ମାଙ୍କୁ ଭଲ ପାଇବା ଦେବେ, ଆପଣ ବି ଦିନେ ଠିକ ସେମିତି ବାପା ମା ହେବେ, ଆପଣ ବି ସେମିତି ଭଲ ପାଇବା ପାଇବେ। ସେଥିପାଇଁ ହୃଦୟରୁ ନିଜ ବାପା ମାଙ୍କୁ ଭଲ ପାଆନ୍ତୁ, ଭକ୍ତି କରନ୍ତୁ। ଯିବା ଡ୍ୟାନ୍ସ ନମ୍ବର 2, ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ ପରିବାର ତରଫରୁ ଆପଣମାନଙ୍କୁ ଭେଟି ଦେବୁ ଏକ ସୁପର ଡୁପର ରେକର୍ଡ ଡାନ୍ସ ପାଟଣୀ ଖାସି। ଜୋରଦାର କରତାଳି ସହିତ ସ୍ୱାଗତ କରିବା ଏ ବର୍ଷର super duper highlight record dance ପାଟଣୀ।
ମନେ ରଖିବ, ପ୍ରେମ ଚିରନ୍ତନ, ରଖିଥିବ ସଦା ମନେ। ଏଇ ପ୍ରେମ କାହା ସହିତ କୋଉଠି ହେଇଛେ ସେ କଥା ଏ ମଣିଷ ଜାଣିନି କି ଏ ପ୍ରେମକୁ ଏ ମଣିଷ ତିଆରି କରିନି। ତ କେବଳ ସେଇଥିପାଇଁ ମୁଁ କହୁଛି, ପ୍ରେମର ମାଲିକ ମଣିଷ ନୁହନ୍ତି, ପ୍ରେମ ତ ପ୍ରକୃତିର ଦାନ। ପ୍ରେମର ମାଲିକ ମଣିଷ ନୁହନ୍ତି, ପ୍ରେମ ତ ପ୍ରକୃତିର ଦାନ। ଜୀବନର ସଜା ଯୋଉଠି ବି ଥାଏ, ପ୍ରେମ ସେଇଠି ବିଦ୍ୟମାନ। ପ୍ରେମ ଯଦି ମୋବାଇଲ ହୁଏ, ପ୍ରେମ ଯଦି ମୋବାଇଲ ହୁଏ, ରିଚାର୍ଜ ପାଇଁ କେବେ ବି ଡର ନା। ଗୋଟିଏ ସେଟ୍ରେ ଗୋଟିଏ ସିମ୍ କର, ଡବଲ ସିମ୍ କେବେ ବି କର ନା। ଆଚ୍ଛା, ଲୋକମାନେ ସବୁ ଡବଲ ସିମ୍ କରିଛନ୍ତି? ଚାରିଟା। କିନ୍ତୁ ଯେଉଁମାନେ ଗୋଟେ ସେଟ୍ରେ ଗୋଟେ ସିମ୍ କରିଥିବେ, କେବଳ ସେଇମାନଙ୍କ ପାଇଁ ମୁଁ କହିବି। ହଁ ଆଜ୍ଞା, ଦୁଃଖ କ'ଣ ସୁଖ କ'ଣ ସେ କଥା ବି ଜାଣେ ନାହିଁ। ଯାହା ବିନା ବଞ୍ଚିବା ସମ୍ଭବ ନୁହେଁ, ତା ବିନା କେମିତି ବଞ୍ଚିବି ସେ କଥା ବି ଜାଣେ ନାହିଁ। ସେଇ ପ୍ରେମ କି ପ୍ରେମ ଯୋଉ ପ୍ରେମରେ ବିରହ ନାହିଁ? ସେଇ ବିରହ କି ବିରହ ଯୋଉ ବିରହରେ ସ୍ମୃତି ନାହିଁ? ଆଉ ସେଇ ସ୍ମୃତି କି ସ୍ମୃତି ଯୋଉ ସ୍ମୃତିରେ ମୋର ଏତେ ସୁନ୍ଦର ଅଡିଏନ୍ସ ନାହାନ୍ତି? ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ମରିଚିକା ପରି ଲାଗେ ସବୁ କଥା ମାଇ ବି କହିଛି ରହିଲେ, ମରିଚିକା ପରି ଲାଗେ ସବୁ କଥା ମାଇ ବି କହିଛି ରହିଲେ। ଏଇ ଜୀବନଟା ନୁହେଁ ମାୟା ମରିଚିକା, ସପନ ଭରିଛି ଏଇ ଝୋଇରେ। ତ ଦର୍ଶକ ବନ୍ଧୁ, ଏଇ ମଣିଷ ତା ଜୀବନରେ କିଛି ନା କିଛି ସ୍ୱପ୍ନ ଦେଖିଥାଏ, କିନ୍ତୁ ସବୁଠୁ ବଡ଼ କଥା ହଉଛି ତାର ସବୁ ସ୍ୱପ୍ନ କେବେ ପୂରଣ ହେଇନଥାଏ। କିଛି ସ୍ୱପ୍ନ ପୂରଣ ହେଇଥାଏ ଆଉ କିଛି ସ୍ୱପ୍ନ ଅଧା ରହିଯାଇଥାଏ। ଆଚ୍ଛା, ତ ବହୁତ ମାତ୍ରାରେ ବବଲିଆ ଟୋକାମାନେ ଅଛନ୍ତି, ତ ସବୁ ସ୍ୱପ୍ନ ଦେଖିଛନ୍ତି ପ୍ରେମକୁ ନେଇ? ଦେଖିଛନ୍ତି? ଆଉ ଯଦି ପ୍ରେମ ନେଇ ସ୍ୱପ୍ନ ଦେଖିଥାଏ, ପ୍ରେମ ଉପରେ ନେଇ ଗୋଟେ ଗୀତଟେ ଶୁଣିବା ତ? ଆଚ୍ଛା, ଟୋକାମାନେ କେବେ ସପନ ସୌଦାଗର ବନିଛନ୍ତି? ସେଇଟା ହେଇନାହାନ୍ତି ନାଇଁ କି? ଆଉ ଯଦି ହେଇନାହାନ୍ତି ତ ବର୍ତ୍ତମାନ ବନିଯାଆନ୍ତୁ। ମୋ କହିବାର ଅଛି, ଏଇ ସପନ ସୌଦା ନେଇ ତ ସୁନ୍ଦର ସୁନ୍ଦର ଗୀତ, ମୁଁ ସପନର ସୌଦାଗର। ଆଉ ଏଇ ଗୀତରେ ଆସୁଛନ୍ତି ଆମ ହ୍ୟାଣ୍ଡସମ୍ ସିଙ୍ଗର ମିଷ୍ଟର ରାଜ।